30 ବର୍ଷ ହେଲା ମୁଁ ଏଠି ରହୁଛି, କିନ୍ତୁ ୟାଙ୍କ ପାଖରେ ମୁଁ ଖାଇଲାଣି 25-26 ବର୍ଷ ହେଲା।
ଆରେ ଯୋଉଠି ଖାଉଛନ୍ତି ଲୋକ ମିନିମମ୍ 100-150ରୁ କମ୍ ନାହିଁ। ଏଇଟା ଆମର ଟିକେ ଶସ୍ତା।
ଭାତ ଡାଲି ତରକାରୀ ଖାଇବେ 30 ଟଙ୍କା ଆସିବ। ଯଦି ଭାତ ଡାଲି ଭଜା ଖାଇବେ 30 ଟଙ୍କା ଆସିବ। ଭାତ ମାଛ ଖାଇବେ 40 ଟଙ୍କା ଆସିବ।
Hello friends, welcome back to my channel. ତ ମୁଁ ଆଜି ଆସିଛି ଗୋଟେ ଏମିତିଆ ଜାଗା ଯେଉଁଠି ଆପଣ ପୁରା ଚିପେଷ୍ଟ, ମାନେ ପୁରା ଶସ୍ତା ଦାମରେ ପାଇପାରିବେ ଲଞ୍ଚ ଆଉ ମିଲ୍ ସବୁ। ତ ଏଇଠି ଗୋଟେ ମା ପୁଅ ଦୁଇ ଜଣ ବନାଉଛନ୍ତି। ତ ଆମ ଫେମସ୍ ଭାଉଜ ହୋଟେଲ ଯେଉଁଟା ଅଛି ଆମ ଠିକ୍ ରବୀନ୍ଦ୍ର ମଣ୍ଡପ ସାମ୍ନାରେ। ଦେଖେଇ ଦେଉଛି ଆପଣମାନଙ୍କୁ କେଉଁଠି ହେଉଛି ରବୀନ୍ଦ୍ର ମଣ୍ଡପ, ଠିକ୍ ତା ଫ୍ରଣ୍ଟରେ। ତ ଚାଲନ୍ତୁ ଦେଖିବା ସେ କ'ଣ କେମିତି ଦେଉଛନ୍ତି, କ'ଣ କ'ଣ ଆଇଟମ୍ସ ଆଭେଲେବଲ୍ ଅଛି। ଆଉ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିକି ମୋତେ କହିବେ ଆପଣମାନଙ୍କୁ କେମିତି ଲାଗିଲା।
ଭାତ, ଡାଲି, ତରକାରୀ, ଆଳୁ ଭର୍ତ୍ତା, ଭଜା, କାକୁଡ଼ି ସାଲାଡ଼, ଚିପ୍ସ।
ଆଉ ଖାଲି ଭେଜ୍?
ନାଇଁ, ଚିକେନ୍ ହବ, ମାଛ ହବ, ଅଣ୍ଡା ହବ।
ଦେଖନ୍ତୁ, ଭେଜ୍ ସହିତ ନନ୍ ଭେଜ୍ ସବୁ ଏଇଠି ଆଭେଲେବଲ୍ ଅଛି। ଆଉ ଖାଇକି ଦେଖିବା ଆମେ କେମିତିଆ ଲାଗୁଛି। ଆମର କଷ୍ଟମର୍ସ ମାନେ ବି ଏଠି ଭିଡ଼ ଲାଗିଛନ୍ତି, ସବୁ ଖାଉଛନ୍ତି।
ଖାଇବ ତ? କ'ଣ ଖାଇବ? ସାଧା ଅଛି, ଆମିଷ ଅଛି। ଚିକେନ୍ ଅଛି, ମାଛ ଅଛି, ଅଣ୍ଡା ଅଛି। 100 ଟଙ୍କା। ଅଣ୍ଡାଟା 60 ଟଙ୍କା, ମାଛଟା 80 ଟଙ୍କା, ଅଣ୍ଡାଟା ବି 80 ଟଙ୍କା।
ମୁଁ ସାଧା ଖାଇବି ଆଉ।
ବସିଯା।
ଦେଖନ୍ତୁ କେତେ ସାରା ଆଇଟମ୍ ଅଛି ଆମର ଭେଜ୍ ଥାଳିରେ। ତ ଭାତ, ଡାଲି, ଏଇଟା ଦେଇଛନ୍ତି ଚିପ୍ସ, ଏଇଟା ହେଉଛି କୋବି ଭଜା, କୋବି ଆଉ ଡାଲମା ଅଛି, ଆଳୁ ଭର୍ତ୍ତା ଅଛି, ସାଲାଡ଼ ଅଛି। ତ ଖାଇକି ଦେଖିବା ଆମେ କେମିତିଆ ଲାଗୁଛି।
ଧନ, ଲେମ୍ବୁ ଦରକାର? ପକେଇଲେ।
ପିଆଜ ପଚାରୁଛନ୍ତି, ପିଆଜ।
ସେଇଟା ଦେଇଛନ୍ତି କଲରା ଚିପ୍ସ। ତ କଲରା ଚିପ୍ସ ବି ଭଲ ଲାଗୁଛି, ପିତା ତ ଟୋଟାଲି ଲାଗୁନି, ତ ଭଲ ହିଁ ଅଛି, ବହୁତ କ୍ରିସ୍ପି ଅଛି। ଆଉ ଯେଉଁ ବଞ୍ଚିଲା ଆମର ଏଇଟା ବନ୍ଧାକୋବି ବି ଭଲ ଲାଗୁଛି। ଆଉ ଡାଲମାଟା ମୁଁ କହିବି ସେଇଟା ସବୁଠୁ ବଢ଼ିଆ ଟେଷ୍ଟି ଅଛି। ଆଉ ଆଳୁ ଭର୍ତ୍ତା ଆଉ ସାଲାଡ଼, ତ ଯେମିତି ଆମେ ଘରେ ଖାଉ ପୁରା ଏକ୍ଜାକ୍ଟଲି ସେମିତି, ପେଟ ଖରାପ ହେବାର ନାହିଁ, ତେଲ ମସଲା ଟୋଟାଲି ନାହିଁ। ଯଦି ଆପଣ ବାହାରେ ଚାହୁଁଛନ୍ତି ଟିକେ କମ୍ ଟଙ୍କାରେ ଟିକେ ଘରୋଇ ଖାଦ୍ୟ ଖାଇବାକୁ, ଦେନ୍ ଏଇଠିକୁ ଡେଫିନେଟଲି ଆସନ୍ତୁ। ସବୁଠୁ ବଢ଼ିଆ କଥା ହେଉଛି ଏଠି ଯାହା ଯାହା ଆଇଟମ୍ ସବୁ ଅନଲିମିଟେଡ଼, ଯେତେ ଚାହିଁବେ ଆଉ ଥରେ ନେଇ ନେଇକି ଖାଇପାରିବେ। କ୍ୱାଣ୍ଟିଟି ବି ବହୁତ ସଫିସିଏଣ୍ଟ ଅଛି। ମୁଁ ତ ଯେତିକି ଖାଇବ ଆଉ ଥରେ ନେବିନି, କିନ୍ତୁ ଆପଣମାନେ ଆସିଲେ ଆଉ ଥରେ ନେବେ। ତ ଏଇଟା କଲରା ଆଉ ଆଳୁ ଚିପ୍ସ ଦୁଇଟାଙ୍କ ଅଛି ମିଶିକି।
ଆଗେ କୁକୁଡ଼ାଟା ଆଇଲା, ଆଉ ଭାତ ଆସିବ ଆଉ ମତେ ପଚାରୁଛ? ହଁ, ପକେଇ ଦଉନ।
ତ ଫ୍ରେଣ୍ଡସ୍, ଆମ ଚିକେନ୍ ଥାଳି ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ତା ଦେହରେ ବି ଭେଜ୍ରେ ଯାହା ଯାହା ସେଇ ସେଇ ଆଇଟମ୍ ଅଛି ଆଉ ଏକ୍ସଟ୍ରା ଗୋଟେ ଚିକେନ୍ ଅଛି। ଚିକେନ୍ କେତେଟା ପିସ୍? ଚିକେନ୍ରେ ଚାରିଟା ପିସ୍ ଦେଉଛନ୍ତି ଆଉ ପ୍ରାଇସ୍ ହେଉଛି 100 ଟଙ୍କା। ଦେଖନ୍ତୁ, ଏଇଠି ବିଲେଇ, କୁକୁର ଏଇମାନେ ବି ଖାଉଛନ୍ତି। ମାଛ ବି ମିଳେ ନା, ତ ଟିକେ ମାଛ କଣ୍ଟା ତାଙ୍କୁ ଦିଆହେଇଛି। ଆଉ ଭିଡ଼ ଦେଖିକି ହିଁ ଜାଣିପାରୁଥିବେ ଏଇ ଜାଗାର ଚାହିଦା କେତେ। ଶୁଣିଥିଲି ବହୁତ ବର୍ଷ ହେଲା ଖୋଲିଛନ୍ତି। ଚାଲନ୍ତୁ ତାଙ୍କୁ ଟିକେ ପଚାରିବା କେତେ ବର୍ଷ ହେଲା ଖୋଲିଛନ୍ତି, କ'ଣ ତାଙ୍କର କାହିଁକି ଖୋଲିଥିଲେ, ଟିକେ କଥା ହେଇକି ଆସିବା। ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ଉର୍ମିଳା ଗୌଡ଼।
କେବେଠୁ କରିଲେଣି ଏଇଟା?
25 ବର୍ଷ ହେଇଗଲା।
25 ବର୍ଷ?
ଆଜ୍ଞା।
ଆଉ ରେଟ୍ ତ ଭାରି ଶସ୍ତା ରଖିଛନ୍ତି।
ହଁ, ବାହାରେ ଯୋଉଠି ଖାଉଛନ୍ତି ଲୋକ ମିନିମମ୍ 100-150ରୁ କମ୍ ନାହିଁ। ଏଇଟା ଆମର ଟିକେ ଶସ୍ତା।
ଶସ୍ତା ରଖୁଛନ୍ତି।
ସାଧା ମିଲ୍ 60 ଟଙ୍କା। ଆଉ ମାଛ ମିଲ୍ 80 ଟଙ୍କା, ଚିକେନ୍ ମିଲ୍ 100 ଟଙ୍କା, ଅଣ୍ଡା ମିଲ୍ 80 ଟଙ୍କା।
80 ଟଙ୍କା। ଆଉ ଟାଇମିଂ କ'ଣ ଖୋଲା ରହୁଛି?
ଟାଇମ୍ 11ଟାରୁ 3ଟା।
11ଟାରୁ 3ଟା। ଆଉ ରାତିରେ ନାହିଁ?
ନା, ରାତିରେ।
ଦିନରେ। ଆଉ କୋଉ ଦିନ ବନ୍ଦ ରହୁଛି ନା ନାଇଁ, ସବୁଦିନ?
ସବୁବେଳେ ଖୋଲା। ରବିବାର ବି ଖୋଲା, ଶନିବାର ବି ଖୋଲା, ସବୁଦିନ।
ସମ୍ପୂର୍ଣ୍ଣ ମିଲ୍ଟା ରହୁଛି 60 ଟଙ୍କା। ଯଦି ଅପସନାଲ୍ କିଛି ବାଛିବେ, ଭାତ ଡାଲି ତରକାରୀ ଖାଇବେ 30 ଟଙ୍କା ଆସିବ।
ଆଚ୍ଛା, ଖାଲି ଭାତ ଡାଲି ତରକାରୀ 30 ଟଙ୍କା।
ଯଦି ଭାତ ଡାଲି ଭଜା ଖାଇବେ 30 ଟଙ୍କା ଆସିବ। ଭାତ ମାଛ ଖାଇବେ 40 ଟଙ୍କା ଆସିବ। କେବଳ ଇଣ୍ଡିଭିଜୁଆଲ।
ମାନେ ଯିଏ ଯୋଉଟା ଖାଇବାକୁ ଚାହିଁବ।
ଯିଏ ଯୋଉଟା ଅପସନାଲ୍, ଯିଏ ଯୋଉଟା ଖାଇପାରିବେ।
ତା ମାନେ ତ ଦେଖିବାକୁ ଗଲେ ସବୁଠୁ ଶସ୍ତା, ମାନେ ଯଦି ପୁରାଟା ଯିଏ ନବ।
ସମ୍ପୂର୍ଣ୍ଣ ଥାଳି ଖାଇବେ ତାହେଲେ ସମ୍ପୂର୍ଣ୍ଣ ମିଲ୍ ଆସିବ।
ସମ୍ପୂର୍ଣ୍ଣ।
ଅଲଗା ଅଲଗା ଯେଉଁମାନେ ଷ୍ଟୁଡେଣ୍ଟ ମାନେ ପଢ଼ୁଛନ୍ତି, ସେମାନେ ଏତେ ରେଟ୍ ଖାଇପାରିବେନି। ତାଙ୍କ ପାଇଁ ଆଫୋର୍ଡେବଲ୍ ବଜେଟ୍ରେ 30 ଟଙ୍କାରେ ସେମାନେ ଖାଇବେ।
ଯୋଉ ଜଣେ ଖାଲି ଭାତ ଅଣ୍ଡା ତରକାରୀ ଖାଇବ?
40 ଟଙ୍କା।
40 ଟଙ୍କା।
ଦୁଇଟା ଅଣ୍ଡା 30 ଟଙ୍କା, ଭାତ ଗୋଟେ।
ହଁ, ବଢ଼ିଆ ଅଛି କନସେପ୍ଟ।
ସେଥିପାଇଁ।
ଭାଇ, ଆପଣଙ୍କ ନାଁଟା?
ଦେବାଶିଷ।
ଭାଇ, ଆପଣ କ'ଣ ମ୍ୟାଡ଼ାମଙ୍କର?
ପୁଅ ବି ତାଙ୍କର।
ପୁଅ ହେବି। ଓ ନାଇସ୍ ନାଇସ୍, thank you ଭାଇ। ଆମେ କଥା ହେଲେ ଉର୍ମିଳା ଭାଉଜଙ୍କ ସହିତ।
ଭାଇଟା କ'ଣ?
ଅଣ୍ଡା।
ଏଇଟା ଅଣ୍ଡା।
ମାଛ, ଚିକେନ।
ଆଚ୍ଛା, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଚିକେନ୍, ମାଛ, ଅଣ୍ଡା ତିନିଟାଙ୍କ ଅପସନ୍ ପାଇଯିବେ ନନଭେଜ୍ରେ। ଆଉ ଭେଜ୍ରେ ଜେନେରାଲି ଯାହା ଯାହା ଯେମିତି ଆମର ଘରେ ମିଳେ, ସେମିତି ଆଇଟମ୍ ପାଇବେ। ଆଳୁ ଭର୍ତ୍ତା ଆଉ ମୁଁ ଯେଉଁ ଖାଇଲି ଡାଲମାଟା ମୋତେ ବହୁତ ଟେଷ୍ଟି ଲାଗିଲା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭିଡ଼ ହେଇଛି, ସମସ୍ତେ ଏଇଠି ପାର୍ସଲ୍ ବି ନେଇକି ଯାଉଛନ୍ତି। ଆଉ ଅରୁଆ, ଉଷୁନା ଦୁଇଟାଙ୍କ ଅପସନ୍ ଏଠି ଆଭେଲେବଲ୍, ଯାହା ଆପଣଙ୍କୁ ଇଚ୍ଛା ସେୟା ନେଇକି ଖାଇପାରିବେ।
ମୁଁ ଏଠି 28 ବର୍ଷ ହେଲା ଖାଉଛି।
କେତେ ବର୍ଷ?
28 ବର୍ଷ।
ଆପଣ ଏଠି କାମ କରନ୍ତି?
ମୁଁ ଗାଡ଼ି ବାଲା, ଡ୍ରାଇଭର ଜଣେ। 30 ବର୍ଷ ହେଲା ମୁଁ ଏଠି ରହୁଛି, କିନ୍ତୁ ୟାଙ୍କ ପାଖରେ ମୁଁ ଖାଇଲାଣି 25-26 ବର୍ଷ ହେଲା।
ଓ, ଏତେ ବର୍ଷ ନା, ଏତେ ପୁରୁଣା।
ଆମେ ଟିକେ ରେଗୁଲାର ଖାଉଛୁ, ଟିକେ ଭଲ ଚିପ୍ ରେଟ୍ରେ ଆମକୁ ଦିଅନ୍ତି, ଏଇଆ ଆଉ କ'ଣ। ମୁଁ ମଗେଇଥିଲି ଡାଲମା, ଭାତ, ଆଳୁ ଚୋଖା, ସାଲଟ, ଭଜା, ମାଛ ମୁଣ୍ଡ।
ଆଉ ମାଛ ନେଇଥିଲେ। ଭାଇ, ଆପଣଙ୍କ ନାଁଟା କହିଲେ?
ପୁରୁଷୋତ୍ତମ ସାହୁ।
ହଉ ଭାଇ, ଧନ୍ୟବାଦ। ଭଲ ତ ଫ୍ରେଣ୍ଡସ୍, କନସେପ୍ଟ ଆପଣ ଦେଖିଲେ ତ, ମାନେ ମାର୍କେଟରେ ସବୁଠୁ ଚିପେଷ୍ଟ ଜାଗା ଏଇଟା। ଚିପେଷ୍ଟ ଇନ୍ the sense, ଆପଣ ଯାହା ଖାଇବେ ସେଇ ଅନୁସାରେ ପଇସା ଦେବେ। ତ ଦେଖିପାରୁଥିବେ, ଭାଉଜ ଆଉ ତାଙ୍କ ପୁଅ ଦୁଇ ଜଣ ମିଶିକି ଦେଉଛନ୍ତି। ତ ଆପଣ ଯଦି ଖାଲି ଭାତ ତରକାରୀ ଖାଇବେ, ଧର ଭାତ ତରକାରୀ ଭଜା ଖାଇବେ ତ 30 ଟଙ୍କା। ଆଉ ଯଦି ଖାଲି ଭାତ ଆଉ ଗୋଟିଏ ତରକାରୀ, ଯେମିତିକି ନନଭେଜ୍ର ଖାଇବେ, ମାତ୍ର 40 ଟଙ୍କା। ପ୍ରାୟ ଷ୍ଟୁଡେଣ୍ଟ ମାନେ ଆଫୋର୍ଡ଼ କରିପାରନ୍ତିନି ଅଧିକା ଟଙ୍କାର, ତ ସେଇଥିପାଇଁ ସେମାନେ ଏଠି ଆଫୋର୍ଡେବଲ୍ ପ୍ରାଇସ୍ରେ ବିକ୍ରି କରୁଛନ୍ତି। ତ ଆସିଲେ ଏଇଠି ଡେଫିନେଟଲି ଟ୍ରାଏ କରିବେ। ତେଲ ମସଲା ବହୁତ କମ୍ ଅଛି। ବହୁତ ଲୋକ ପାର୍ସେଲ୍ ନେଇକି ଯାଉଛନ୍ତି ଆଉ ସେ ପ୍ରାୟ ରେଗୁଲାର କଷ୍ଟମର। ତ ସେଇ ହିସାବରେ ଭାବନ୍ତୁ କେତେ ବଢ଼ିଆ ଥିବ ଜାଗାଟା। ଏଇ ଯେଉଁ ପଇସା ଅନୁସାରେ ରେଟ୍ର ଖାଦ୍ୟଟା, ମୋତେ ଏଇ କନସେପ୍ଟଟା ଭାରି ପସନ୍ଦ ଆସିଲା। ଆପଣମାନଙ୍କୁ କେତେ ପସନ୍ଦ ଆସିଲା ସେଇଟା କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାଇବେ। ଆଉ ଏଇ ଜାଗାକୁ ଡେଫିନେଟଲି ଆସିକି ଥରେ ଭିଜିଟ୍ କରନ୍ତୁ। ଏକ୍ଜାକ୍ଟ ଲୋକେସନ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଏଇ ବାଟରେ କେବେ ଆସୁଛନ୍ତି, ଦେନ୍ ଏଇଠି ଟ୍ରାଏ କରିବେ। ପୁରା ଘରୋଇ ଖାଦ୍ୟ ଆଉ 25 ବର୍ଷ ହେଲା ଏଇ ଜାଗାରେ ଅଛି। ମାନେ ଭାବିପାରନ୍ତୁ କେତେ ଯେ ଲୋକଙ୍କୁ ଏଇଟା ପସନ୍ଦ ଆସୁଥିବ, ଯେଉଁଥିପାଇଁ 25 ବର୍ଷ ହେଲା ମ୍ୟାଡ଼ାମ୍ ଆମର ଏଇଠି ଅଛନ୍ତି। ଆଉ ପ୍ରାୟ ଅଫିସିଆଲ ଲୋକ ବି ଆସି ଖାଉଛନ୍ତି, ଲୋକ ପାର୍ସଲ ବି ନେଉଛନ୍ତି। 11ଟାରୁ 3ଟା ତାଙ୍କର ଟାଇମିଂ। ଆଉ ଭେଜ୍, ନନ୍ଭେଜ୍ ସବୁ ଆଭେଲେବଲ୍। ଭେଜ୍ରେ ତାଙ୍କର ପୁରା ଥାଳି ରହୁଛି ଆଉ ନନ୍ଭେଜ୍ରେ ଚିକେନ୍, ମାଛ, ଅଣ୍ଡା ସବୁ ରହୁଛି। ତ ଆଉ ପ୍ରାଇସ୍ ତ ଆପଣମାନଙ୍କୁ ସବୁ ଜଣେଇ ଦେଇଛି, ଭିଡ଼ିଓରେ ଫ୍ଲାସ୍ ହେଉଥିବ ପ୍ରାଇସ୍, ତ ଦେଖିକି ଆସିବେ। ରହିଲି, ବହୁତ ଜଲ୍ଦି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care of your family. Jay Jagannath, bye.